ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ପାଣି ଆସିଛି। ଫଳରେ ରାତି ଭିତରେ ବାଲେଶ୍ୱର ଭୋଗରାଇ ବ୍ଲକର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ପ୍ରଥମ ବନ୍ୟାଜଳ ପ୍ରବାହିତ ହେବା ପରେ ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ହେଇଗଲା।
ଭୋଗରାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେବା ସହିତ ଲୋକେ ବିପଦସଂକୁଳ ଅବସ୍ଥାରେ ରହିଛନ୍ତି। ତଳିଆ ଅଞ୍ଚଳବାସୀଙ୍କୁ ପ୍ରଶାସନ ପକ୍ଷରୁ ସଜାଗ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ଜଳ ଏବେ ଲୋକଙ୍କୁ ପ୍ରଭାବିତ କରିଛି। ଆଉ ରାତି ପାହୁ ପାହୁ ପୁରା ଗାଁ ଜଳମଗ୍ନ ହୋଇଛି। ପାଖାପାଖି 7ରୁ ଅଧିକ ଗାଁ ଏବେ ପାଣି ଘେରରେ ସମସ୍ୟା ଭିତରେ ଅଛନ୍ତି। ଏବଂ ମୁଁ ସହଯୋଗୀ କହିବି ଟିକେ ଦୃଶ୍ୟ ଦେଖେଇବେ ଯେ ଗାଁ ଦାଣ୍ଡରେ ବର୍ତ୍ତମାନ ସମୟରେ ଡଙ୍ଗା ଚାଲିଛି। ଯେ ଯେତେବେଳେ ଲଘୁଚାପ ଜନିତ ବର୍ଷା ହେଉଥିଲା, ଭୋଗରାଇ ବ୍ଲକରେ ବିଭିନ୍ନ ଜାଗାରେ ବର୍ଷା ପାଣି ଜମି ରହୁଥିଲା, କିନ୍ତୁ ଏବେ ଯାହାକି ସୁବର୍ଣ୍ଣରେଖା ଧୀରେ ଧୀରେ ବଢ଼ିବାରେ ଲାଗିଛି ତାର ପାଣି। ଏବଂ ବର୍ତ୍ତମାନ ସମୟରେ ଗାଁ ଲୋକେ ମଧ୍ୟ ତାଙ୍କ କିଭଳି ଭାବରେ ସେମାନେ ସୁରକ୍ଷାରେ ରହିବେ ସେ ନେଇକି ମଧ୍ୟ ସେମାନେ ପୁରା ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଠିକ୍ ଭାବରେ ସଜାଗ କରାଯାଇଛି। ଏବଂ ଯେଉଁ ସବୁ ରହିଛି ତାଙ୍କର ଗାଈ ଗୋରୁ, ସେମାନଙ୍କୁ ମଧ୍ୟ ସେମାନେ ଠିକ୍ ଭାବରେ ତାଙ୍କୁ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ଉପରକୁ ଆସିକି ମଧ୍ୟ ସେମାନଙ୍କୁ ରଖୁଛନ୍ତି। କିନ୍ତୁ ନିଜ ନିଜ ଭିତରେ କେଉଁଭଳି ଭାବରେ ସେମାନେ ଜିରୋ କାଜୁଆଲିଟି କରିବେ ତାକୁ ମଧ୍ୟ ନେଇକି ସଚେତନ ଅଛନ୍ତି। ମୋ ସହିତ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆଲୋଚନା କରି। ଭାଇ, କେତେବେଳେ ପାଣି ବଢ଼ିଲା ଏବଂ ଏବେ କ'ଣ ସ୍ଥିତି, କେତେ ଲୋକେ ଏବେ ଇଫେକ୍ଟ ହେଲେନି?
ବହୁ କାଲି ରାତିରୁ ତ ପାଣି ବଢ଼ୁଛି ଧୀରେ ଧୀରେ, କିନ୍ତୁ ଏତେ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଦୃଷ୍ଟି ପଡ଼ିନାହିଁ। କାହିଁକିନା ଏଇଟା ଆମେ ହେଉଛୁ ବାଲିଆପାଳ ବ୍ଲକ। ସୁବର୍ଣ୍ଣରେଖା ନଦୀ ହିଁ ଆମକୁ ଦୁଇ ଭାଗ କରିଦେଇଛି। ମଝିରେ ସୁବର୍ଣ୍ଣରେଖା ନଦୀ ହିଁ ଆମକୁ ଦୁଇ ଭାଗ କରିଛି। ଯେହେତୁ ଏଠି ବାଲିଆପାଳ ବ୍ଲକ ଏବଂ ଭୋଗରାଇ ବ୍ଲକ, ଆମକୁ ପ୍ରଶାସନ କ'ଣ କେହି ବି ଆମକୁ ଚାହାନ୍ତିନି।
ପାଣି ଧୀରେ ଧୀରେ କେତେ ବଢୁଛି?
ପାଣି ଧୀରେ ଧୀରେ ବହୁତ ବଢ଼ୁଛି, ଏବେ ବି ଆହୁରି ବଢ଼ିବ ମଧ୍ୟ ଆମେ ଯାହା ଆଶା କରୁଛୁ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏବେ ଅଛନ୍ତି, ଜଳମଗ୍ନରେ ଅଛନ୍ତି ଏବଂ ବହୁତ ଘର ବି ମଧ୍ୟ ପାଣିରେ ବୁଡ଼ି ଅଛି। ଲୋକମାନେ ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଁ ଦୃଶ୍ୟ ଦେଖେଇବି ଯେ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯେ ଭୋଗରାଇ ଯେଉଁ ରହିଛି, ଭୋଗରାଇ ବ୍ଲକରେ ଯେଉଁ ରସଲପୁର ରହିଛି, କାହିଁକିନା ସେ ବାଲିଆପାଳ ଅଧୀନରେ ମଧ୍ୟ ଯାଉଛି। ଏବଂ ଗାଁ ଦାଣ୍ଡରେ ବର୍ତ୍ତମାନ ସମୟରେ ଡଙ୍ଗା ଚାଲୁଛି। ପାଖାପାଖି 5 ଫୁଟରୁ ଉର୍ଦ୍ଧ୍ୱ ପାଣି ହେଲାନି ଏବଂ ଧୀରେ ଧୀରେ ସେ ପାଣି ମଧ୍ୟ ବଢ଼ୁଛି ଏବଂ ପ୍ରଶାସନ ପାଖରେ କୌଣସି ଖବର ନାହିଁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ପ୍ରଶାସନ ଯଦି ସଜାଗ କରିଥାନ୍ତା ତାଙ୍କୁ, ହୁଏତ ଏଭଳି ଅସୁବିଧା ସେମାନେ ସମ୍ମୁଖୀନ ହେଇନଥାନ୍ତେ। ଏବଂ ଆମେ ଯାହା ଆଲୋଚନା କରୁଥିଲୁ ଯେ ଡଙ୍ଗା ଯେଉଁ ରହିଛନ୍ତି ସ୍ପିଡ୍ ବୋଟ୍ ମାଲିକ ସହିତ ଆଲୋଚନା କରୁଥିଲୁ ଯେ ପ୍ରଶାସନ ତାଙ୍କୁ ମଧ୍ୟ କହିଛି ଯେ ପାଖକୁ ସେମାନଙ୍କୁ ସଜାଗ ରହିବା ପାଇଁ ଏବଂ ସେମାନେ କିଭଳି ଭାବରେ ଲୋକଙ୍କୁ ଆଗକୁ ଆଣିବେ ବା ଉପରକୁ ଆଣିକି ରଖିବେ ସେ ନେଇକି ମଧ୍ୟ ପ୍ରଶାସନ ତତ୍ପର ଅଛି। ଏବଂ ଅନ୍ୟପଟରେ ଯଦି କହିବା, ଧୀରେ ଧୀରେ ବର୍ତ୍ତମାନ ସମୟରେ ମଧ୍ୟ ସୁବର୍ଣ୍ଣରେଖା ଧୀରେ ଧୀରେ ପାଣି ଫୁଲୁଛି ଏବଂ ପୁରାପୁରି ଭୋଗରାଇରେ ବିଭିନ୍ନ ଅଞ୍ଚଳ ତାର ଇଫେକ୍ଟ ହେବା ସହିତ ପାଖାପାଖି 500 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।